ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଶିଶୁ ସମାଚାର ପଞ୍ଚଦଶ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ 7 ଅଗଷ୍ଟ 2022 ରବିବାର ପୁରୀରୁ ରହିଛି। ଆଗାମୀ ଜୁଲାଇ 3ରେ ବିଦ୍ୟାଳୟ ସ୍ତରୀୟ ଚେସ୍ ପ୍ରତିଯୋଗିତା ଏବଂ ଜୁଲାଇ 10ରେ ଅନ୍ୟାନ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ରାଜ୍ୟସ୍ତରୀୟ ଶିଶୁ ନୃତ୍ୟ ଏବଂ ସଙ୍ଗୀତ ଶିଳ୍ପୀଙ୍କ ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର ବିଶେଷାଙ୍କ ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିଶୁ ସାହିତ୍ୟିକମାନଙ୍କଠାରୁ କ୍ଷୁଦ୍ର ଗଳ୍ପ ଏବଂ କବିତା ଆହ୍ୱାନ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଶିଶୁ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଯେଉଁମାନେ ସମ୍ପୃକ୍ତ ହେବାକୁ ଚାହାନ୍ତି, ସେମାନେ ନିଜ ପାସପୋର୍ଟ ସାଇଜ୍ ଫଟୋ, ସମ୍ପୂର୍ଣ୍ଣ ଡାକ ଠିକଣା ଓ ଫୋନ୍ ନମ୍ବର ଦେବାକୁ ଭୁଲିବେ ନାହିଁ। ରାଜ୍ୟସ୍ତରୀୟ ଶିଶୁ ନୃତ୍ୟ ଏବଂ ସଙ୍ଗୀତ ପ୍ରଦର୍ଶନ ପାଇଁ ନାମ ପଞ୍ଜୀକରଣ କରିବାର ଶେଷ ସମୟସୀମା 10 ଜୁଲାଇ 2022। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସୁକାନ୍ତ ପଣ୍ଡା, ସମ୍ପାଦକ, ଶିଶୁ ସମାଚାର, ସାଇ ନୀଳାଦ୍ରି, ଗୌଡ଼ପାଡ଼ ସାହି, ପୁରୀ 1। ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ, ଉତ୍ତ୍ୟକ୍ତ ଗ୍ରାମବାସୀ ମାଡ଼ ମାରି ଥାନାରେ ଦେଲେ। ବାଲିପାଟଣାରୁ ରହିଛି ଖବର। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ନରିଶୋ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାକର ମଲ୍ଲିକଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କୁ ସେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ପୁଲିସ ତାଙ୍କୁ ଅଟକ ରଖିଛି। ଶିକ୍ଷୟିତ୍ରୀଙ୍କ ଅଭିଯୋଗରୁ ପ୍ରକାଶ ଯେ ନରିଶୋ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 8 ତାରିଖରେ ଏସ୍ଏମ୍ସି ସଭ୍ୟ ସଭ୍ୟାଙ୍କର ଏକ ତାଲିମ ଶିବିର ସହଯୋଗ 2 ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ ସମୟରେ ଆରମ୍ଭ ହୋଇଥିବା ତାଲିମ କାର୍ଯ୍ୟକ୍ରମରେ ଉକ୍ତ ଶିକ୍ଷୟିତ୍ରୀଙ୍କୁ ସହଯୋଗ କରିବା ପାଇଁ ପ୍ରଧାନ ଶିକ୍ଷକ ଶ୍ରୀ ମଲ୍ଲିକ ଦାୟିତ୍ୱ ନ୍ୟସ୍ତ କରିଥିଲେ। ତାଲିମ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ଅଫିସକୁ ଡାକି ଅସଦାଚରଣ କରିଥିଲେ। ଠିକ୍ ସେହି ସମୟରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଦର୍ଶନ ବେହେରା ଏବଂ ସଭ୍ୟ ତପନ କୁମାର ଜେନା ଅଫିସ ମଧ୍ୟକୁ ପ୍ରବେଶ କରିବାରୁ ଉକ୍ତ ଘଟଣା ସେମାନଙ୍କ ଆଖିରେ ପଡ଼ିଥିଲା। ଲୋକପ୍ରତିନିଧି ଏବଂ ଏସ୍ଏମ୍ସି କମିଟି ସଭ୍ୟମାନେ ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ସବୁ ମାନି ଯାଇଥିଲେ। ଏକଥା ଜଣାପଡ଼ିବା ପରେ ଗ୍ରାମବାସୀ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରି ଥାନାକୁ ଖବର ଦେଇଥିଲେ। ବାଲିପାଟଣା ଥାନା ଆଇଆଇସି କୃପାସିନ୍ଧୁ ବରାଡ଼ ବିଦ୍ୟାଳୟରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚଶିକ୍ଷାର ବିକଳ ଚିତ୍ର, ବିନା ଅଧ୍ୟକ୍ଷରେ ଚାଲିଛି 1223 ମହାବିଦ୍ୟାଳୟ। ରାଜ୍ୟର ପ୍ରାୟ 1223 ମହାବିଦ୍ୟାଳୟରେ ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ। ଭାରପ୍ରାପ୍ତ ଅଧ୍ୟକ୍ଷ କାମ ଚଳାଉଛନ୍ତି। ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି କରିବାକୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ମହାବିଦ୍ୟାଳୟର ଉନ୍ନୟନ କାମ ଆଗେଇ ପାରୁନି। କେବେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ହେବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷାଫଳ ପ୍ରକାଶ। ସୈନିକ ସ୍କୁଲ ଭୁବନେଶ୍ୱରରେ 2022-23 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀରେ ନାମଲେଖା ପାଇଁ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷାର ଅନ୍ତିମ ଫଳ ପ୍ରକାଶ ପାଇଛି। ବିଦ୍ୟାଳୟର ୱେବସାଇଟ୍ sainikschoolbhubaneswar.orgରେ ଫଳ ଉପଲବ୍ଧ ରହିଛି। ଆସନ୍ତା 18 ଏପ୍ରିଲରୁ ବିଦ୍ୟାଳୟର ମୁଖ୍ୟ ତାଲିକାରେ ମେଡିକାଲ ଫିଟ୍ ପ୍ରାର୍ଥୀଙ୍କୁ ଗ୍ରହଣ କରିବା ଆରମ୍ଭ ହେବ। ପ୍ରାରମ୍ଭିକ ଡାକ୍ତରୀ ପରୀକ୍ଷାରେ ଅନୁପଯୁକ୍ତ ପ୍ରାର୍ଥୀଙ୍କ ଡାକ୍ତରୀ ପରୀକ୍ଷା ଆସନ୍ତା 12 ଏପ୍ରିଲରେ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ କରାଯିବ ବୋଲି ସ୍କୁଲ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପିଲାଙ୍କୁ ତ୍ୱରିତ ପ୍ରମାଣପତ୍ର ଦେବା ଲାଗି ୟୁଜିସିର ଗୁରୁତ୍ୱ। ଶିକ୍ଷାନୁଷ୍ଠାନରୁ 6 ମାସ ମଧ୍ୟରେ ମିଳିବ। ନିୟମ ନ ମାନିଲେ ଶିକ୍ଷାନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନରୁ ଡିଗ୍ରୀ ହାସଲ କରୁଥିବା ଛାତ୍ରଛାତ୍ରୀଙ୍କୁ ସଠିକ୍ ସମୟରେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆଦି ଦେବା ଲାଗି ୟୁଜିସି ଗୁରୁତ୍ୱାରୋପ କରିଛି। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ୟୁଜିସି ଚିଠି ଲେଖିଛି। ୟୁଜିସି ଦର୍ଶାଇଛି ଯେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ସ୍ନାତକ, ସ୍ନାତକୋତ୍ତର ଏବଂ ପିଏଚ୍ଡି ହାସଲ ପରେ ମଧ୍ୟ ସେମାନଙ୍କୁ ସଠିକ୍ ସମୟରେ ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରମାଣପତ୍ର ସଠିକ୍ ସମୟରେ ମିଳିପାରୁ ନାହିଁ। ଶିକ୍ଷାନୁଷ୍ଠାନଗୁଡ଼ିକ ପିଲାଙ୍କୁ ସାର୍ଟିଫିକେଟ୍ ଦେବାରେ ଅନେକ ବିଳମ୍ବ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ନିକଟରୁ ଏନେଇ ଅନେକ ଅଭିଯୋଗ ମଧ୍ୟ ଆସିଛି। ସାର୍ଟିଫିକେଟ୍ ମିଳିବାରେ ବିଳମ୍ବ ହେଉଥିବାରୁ ପିଲାଙ୍କ ଉଚ୍ଚଶିକ୍ଷା ମଧ୍ୟ ଗୁରୁତର ପ୍ରଭାବିତ ହେଉଛି। ଏପରିକି ସେମାନଙ୍କ ନିଯୁକ୍ତିରେ ଅନେକ ସମସ୍ୟା ଦେଖାଦେଉଛି। ତେଣୁ ଏହାକୁ ଗୁରୁତର ସହିତ ନେବା ଏବଂ 2008 ମସିହାର ଏ ସମ୍ପର୍କିତ ୟୁଜିସି ଅଧିନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ୟୁଜିସି ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଅଧିନିୟମ ଅନୁଯାୟୀ ଫଳ ପ୍ରକାଶ ପାଇବାର ସର୍ବାଧିକ 180 ଦିନ ଅର୍ଥାତ୍ 6 ମାସ ମଧ୍ୟରେ ହିଁ ପିଲାଙ୍କୁ ସେମାନଙ୍କ ଉତ୍ତୀର୍ଣ୍ଣ ଡିଗ୍ରୀ ପ୍ରଦାନ କରିବାକୁ ୟୁଜିସି ନିର୍ଦ୍ଦେଶ ଦେଇଛି। ଏ ସମ୍ପର୍କିତ ମାର୍ଗଦର୍ଶିକା ବିଭାଗର ୱେବସାଇଟ୍ରେ ଉପଲବ୍ଧ ଓ ୟୁଜିସି ଦର୍ଶାଇଥିବା ବେଳେ ନିୟମର ଅବମାନନା କଲେ ଏଣିକି ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ୟୁଜିସି କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି କହିଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ବର୍ଷ ଏକକ ପ୍ରବେଶିକା ଆଧାରରେ ହେବନି ସ୍ନାତକ ନାମଲେଖା, ବିଚାର ବିମର୍ଶ କରୁଛି ବିଭାଗ। ଖୁବ୍ ଶୀଘ୍ର ନିଷ୍ପତ୍ତି। ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ପିଲାଙ୍କୁ ସୁହାଇବ ଏନ୍ସିଇଆରଟି ସିଲାବସ୍। ବଡ଼ ଅପଡେଟ୍ ଅଛି, ଖୋଲିବ ସାଇବର କ୍ଲବ, ଛାତ୍ରଛାତ୍ରୀଙ୍କୁ ସଚେତନ କରିବ ପୋଲିସ। ସାଇବର ଠକ ସ୍କୁଲ ଓ ଛାତ୍ରଛାତ୍ରୀଙ୍କୁ ନିଶାଣ କରି ଟଙ୍କା ଠକି ନେବା ଓ ବ୍ଲାକମେଲ କରିବା ଅଭିଭାବକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଛାତ୍ରଛାତ୍ରୀମାନେ କିଭଳି ସାଇବର ଠକଙ୍କଠାରୁ ନିଜକୁ ରକ୍ଷା କରିପାରିବେ, ସେ କମିଶନରେଟ୍ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ସମସ୍ତ ସ୍କୁଲ ଓ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତାର ପାଠ ପଢ଼ାଯିବ ବୋଲି ପୋଲିସ ପକ୍ଷରୁ ଚୂଡ଼ାନ୍ତ ହୋଇଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। उत्तर प्रदेश ବଡ଼ ଖବରଟି ରହିଛି, सेवाकाल में मृत्यु तो नॉमिनी को अंशदान की राशि वापस, नई पेंशन योजना में पहला बड़ा सुधार, आदेश जारी, तत्काल प्रभाव से लागू। ତ ଗୋଟେ ଖୁସି ଖବରଟେ ରହିଛି, ଆମ ରାଜ୍ୟରେ ନଥିଲେ ମଧ୍ୟ ଉତ୍ତରପ୍ରଦେଶରୁ ରହିଛି ଖବରଟି। ଜଣେ ସରକାରୀ କର୍ମଚାରୀଙ୍କର ଯଦି ଚାକିରି କରିବା ସମୟରେ ମୃତ୍ୟୁ ଘଟୁଛି, ତ ତାଙ୍କ ନୋମିନିକୁ ତାଙ୍କ ଅଂଶଧନର ସମସ୍ତ ରାଶିକୁ ଫେରାଇ ଦିଆଯିବ ଏବଂ ଏହି ଆଦେଶଟିକୁ ତତ୍କାଳ ଲାଗୁ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ତ ନୂଆ ପେନ୍ସନ୍ ଯୋଜନା ମଧ୍ୟରେ ଏହା ଗୋଟେ ବଡ଼ ସୁଧାର ଆସିଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। କିନ୍ତୁ ଦେଖନ୍ତୁ, ଏହା ପୂର୍ବରୁ ଯେଉଁ ଫଣ୍ଡ ଆମର ରହୁଥିଲା, ସରକାରୀ କର୍ମଚାରୀଙ୍କର ଯଦି ମୃତ୍ୟୁ ହେଉଥିଲା, ତ ସେହି ସମସ୍ତ ଅର୍ଥ अब तक पूरा फंड सरकारी खजाने में हो जाता था जमा। ତ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ଯାହା ଅଂଶଧନ ରହୁଥିଲା, ତାହା ସରକାରଙ୍କର ରାଜକୋଷରେ ଜମା ହେଇଯାଉଥିଲା। କିନ୍ତୁ ତାହାକୁ ବର୍ତ୍ତମାନ ଚେଞ୍ଜ କରିଦିଆଯାଇକି ଯାହା ବି ଅଂଶଧନ ରହିଥିବ, ତାହା ନୋମିନିକୁ ପ୍ରଦାନ କରାଯିବ ବୋଲି ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଇଛି। ଡିଓ କଟକରୁ ଲେଟର ନମ୍ବର ରହିଛି 4335, ଡେଟେଡ୍ ଅଛି 8/4/2022। ଲେଟରଟି କରାଯାଇଛି to the all headmaster or headmistress, government, new government and government upgraded high schools of this district. Subject ଅଛି regulation of service of teachers in the high schools continues on contractual basis. ତ ଯେଉଁ ହାଇସ୍କୁଲ ଟିଚର ମାନେ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ସର୍ଭିସ ପିରିୟଡ଼କୁ ରେଗୁଲାରେସନ୍ କରିବା ନିମନ୍ତେ ଲେଟରଟି ଜାରି କରାଯାଇଛି। ତ ରହିଛି ଗୋଟେ ବଡ଼ ଅପଡେଟ୍, ଦେଖିବା। ରେଫରେନ୍ସ ରହିଛି regional review meeting of the District Education Officer, Central Division, was held on 22 March 2022 at SIRD and PR, Bhubaneswar. Sir, Madam, I am to inform you that the regional review meeting of the District Education Officer, Central Division, was held on 22 March 2022 at SIRD and PR, Bhubaneswar. As per decision taken in the meeting, the Director of Secondary Education, Odisha, Bhubaneswar have been pleased to the decide that the service of contractual teachers in government, new government, government upgraded high school, so who have rendered at least 6 years of continuous and satisfactory service shall be considered for regularization. You are therefore requested to submit the required information in respect of contract teachers of your school who were engaged during the advertisement year 2014-15 and engagement year 2016. Advertisement year 2014-15 ଏବଂ ଏନଗେଜମେଣ୍ଟ ଇୟର 2016 ଅନୁସାରେ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ହାଇସ୍କୁଲରେ ପୋଷ୍ଟିଂ ପାଇଥିଲେ, ସେମାନଙ୍କର ଇନଫର୍ମେସନକୁ ସବମିଟ୍ କରିବା ପାଇଁ HM ମାନଙ୍କୁ କୁହାଯାଇଛି। ତା ସହିତ ଦେଖନ୍ତୁ, କୁହାଯାଇଛି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 31/12/2022 ସୁଦ୍ଧା 6 ବର୍ଷ ଚାକିରି ପୂରଣ ହୋଇସାରିଛି, ସେମାନଙ୍କର ଇନଫର୍ମେସନକୁ ହିଁ 15/4/2022 ସୁଦ୍ଧା ଅଫିସରେ ସବମିଟ୍ କରାଯିବ। ରିକ୍ୱାୟାର୍ଡ ଡକ୍ୟୁମେଣ୍ଟସ୍ ରହିଛି copy of all certificate or marksheet and OSSTET certificate duly self attested by applicant with the headmaster or headmistress. Affidavit regarding the pending of the cases, vigilance cases, DP, criminal case of if any against the teacher concerned. ଇଏ ରହିଛି ଡକ୍ୟୁମେଣ୍ଟସ୍ ଏବଂ ଇଏ ରହିଛି format for regularization of contract teachers. ତ ବଡ଼ ଅପଡେଟ୍ ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ବିଓ ଆଠମଲ୍ଲିକ ଲେଟରଟି କରାଯାଇଛି to all the assistant teachers under Zilla Parishad. Subject ଅଛି submission of PAN numbers for contribution of NPS. NPS contribution ନିମନ୍ତେ ପ୍ରାନ୍ ନମ୍ବର ଦେବା ପାଇଁ ଲେଟରଟି ଜାରି କରାଯାଇଛି। Government of Odisha Finance Department ଏବଂ PFRDAର ଗାଇଡ଼ଲାଇନ୍ ଅନୁସାରେ ଯେଉଁ କର୍ମଚାରୀମାନେ NPS ପାଇଁ ଇଲିଜିବୁଲ୍ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଦେବାର ସେକେଣ୍ଡ ମନ୍ଥରୁ NPS ବାବଦ ଅର୍ଥକୁ ତାଙ୍କ ସାଲାରୀ ଡିଡକ୍ଟ କରାଯିବା ପାଇଁ ପ୍ରୋଭିଜନ ରହିଛି। Those teachers of this block NPS deduction has not been made, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର NPS deduction ହେଉନାହିଁ, ସେମାନେ ଯଥାଶୀଘ୍ର ଇମିଡ଼ିଏଟଲି ଅନଲାଇନ୍ ଜରିଆରେ NPS ପାଇଁ ଆପ୍ଲାଏ କରିନିଅନ୍ତୁ and submit the same to the undersigned on for onward transmission to the treasury for generate their PRAN number. Apply କରିସାରିବା ପରେ ଟ୍ରେଜେରୀ ଅଫିସକୁ ସବମିଟ୍ କରିବା ପାଇଁ ଅଫିସରେ ସବମିଟ୍ କରନ୍ତୁ, ଯାହାଫଳରେ ସେମାନଙ୍କର ପ୍ରାନ୍ ନମ୍ବର ଇସ୍ୟୁ କରାଯିବ।
But till now no response has been made by the employees concerned till today. Now at the time of preparation of a bill for the month of March 2022, these employees bill are not submitted in HRMS portal. ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏପର୍ଯ୍ୟନ୍ତ ପ୍ରାନ୍ ପାଇଁ ଆପ୍ଲାଏ କରିନାହାନ୍ତି, ସେମାନଙ୍କର ସାଲାରୀ ବିଲ୍କୁ ବା ମାର୍ଚ୍ଚ ମାସର ସାଲାରୀ ବିଲ୍କୁ HRMS ପୋର୍ଟାଲରେ ସବମିଟ୍ କରାଯାଇ ନାହିଁ। For generated token for payment salary as dummy PRAN number copy enclosed. Their salary for March 2022 is held up for the purpose till submission of a PRAN number. ତ ଯେ ପର୍ଯ୍ୟନ୍ତ କନସର୍ନ ଟିଚର ମାନେ ନିଜର ପ୍ରାନ୍ ନମ୍ବର ଅଫିସରେ ସବମିଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ମାର୍ଚ୍ଚ ମାସର ସାଲାରୀ ବନ୍ଦ ରହିବ। ତ ଏଠାରେ ମେମୋ ନମ୍ବର ରହିଛି 599, ତ ଲେଟର ନମ୍ବରଟି ରହିଛି 598, dated 4/4/2022। Copy to all headmasters of all type of schools or all CRCC of this block for information and necessary action. Copy to the SDO Athmallik for information and necessary action. Copy submitted to the District Education Officer Angul for favor of kind information and necessary action. ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି।